ପ୍ରାଥମିକ ଶିକ୍ଷାର ଉନ୍ନତିରେ ମୁଖ୍ୟ ମାଧ୍ୟମ ପାଲଟିଛି ଆଦର୍ଶ ସ୍କୁଲ। ଓଡ଼ିଶା ସରକାରଙ୍କ ଶିକ୍ଷାର ଉନ୍ନତି ପାଇଁ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ ପ୍ରଥମ ଥର ପାଇଁ ଅସୁରେଶ୍ୱର ମଡେଲ ହାଇସ୍କୁଲରେ ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗରିବ ପିଲାମାନେ କିପରି ଭଲ ପାଠ ପଢ଼ିପାରିବେ ସେଥିପାଇଁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ଆଦର୍ଶ ସ୍କୁଲର ମୋଟ 83 ଜଣ ଛାତ୍ର ପ୍ରବେଶିକା ପରୀକ୍ଷାରେ ପାସ୍ କରିଛନ୍ତି। ସେହି ପିଲାମାନଙ୍କୁ ଫୁଲ, ଚନ୍ଦନ, ଦୀପ ଦେଇ ବନ୍ଦାପନା କରି ବିଦ୍ୟାଳୟକୁ ସ୍ୱାଗତ କରିଥିଲେ ସ୍କୁଲର ଅଧ୍ୟାପକ, ଅଧ୍ୟାପିକା ଓ ସ୍ଥାନୀୟ ସରପଞ୍ଚ। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.